ଯାଇଛୁ ସକାଳୁ ଜିମ୍ ପାଇଁ, ଆଉ ଏଇଟା ଅପେକ୍ଷା କରୁଛୁ ମିଷ୍ଟର କାଳୁଙ୍କ ପାଇଁ, ତାକୁ ନେଇକି ଯିବୁ। ଆଉ ଜାଣିଥିବେ ତ, ସୋମବାରରୁ ବାଲିଯାତ୍ରା ଷ୍ଟାର୍ଟ ହେଉଛି, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆଜି ଦେଖେଇଦେବୁ ଆପଣଙ୍କୁ ବାଲିଯାତ୍ରା ବୁଲେଇକି କେମିତି କ'ଣ ପ୍ରିପାରେସନ୍ ଚାଲିଲାଣି। ଆଉ ତ ବହୁତ ଜିନିଷ ଅଛି, କ'ଣ କରିବା। କଲ୍ ଟିକେ ବୋଧେ ଆସୁଛି, କିଏ ବୋଧେ କଲ୍ କରୁଛି। ହଁ, ଦେଖନ୍ତୁ, ଆମର ବଙ୍ଗାଳୀ ଭାଇ କଲ୍ କରିଛନ୍ତି। ହ୍ୟାଲୋ, ହଁ, ଆସୁଛି, କାଳୁ ଆସୁଛି, କାଳୁ ନେଇକି ଯାଉଛି। 7:20ରେ ଫୋନ୍ ମାରିନି ତ ତାକୁ 7:05ରେ ଫୋନ୍ ମାରିଛି। ହଁ, ଦେଖୁନୁ, ଦେଖ ତୋ ସିଏ ମୁଣ୍ଡ ଖରାପ ଅଛି ତାର, ଦେଖ। ହଁ, ରଖ ରଖ। ତ ଫୋନ୍ କରିଥିଲେ, ଏବେ ଆମେ ବାହାରିବୁ, ପହଞ୍ଚିବୁ ଆଉ 15 ମିନିଟ୍ ଭିତରେ। ପୁଣି ଆଜି ଜଲ୍ଦି ଆସିବାର ଅଛି, କଲେଜ ଫଲେଜ ଯିବାର ଅଛି ଟିକେ। ଦେଖିବା, ଆପଣଙ୍କୁ ବ୍ଲଗ୍ ଫ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବ୍ୟାଡ଼ମିଣ୍ଟନ ତ 2-3 ଦିନ ବନ୍ଦ ଅଛି, ଚାଲୁ ହେଲେ ପୁଣି ଆଉ ଥରେ ଆପଣ ଦେଖେଇବା। ଆଉ ଟିକେ କିଛିଟା କନଫ୍ଲିକ୍ଟ ହେଇଯାଇଥିଲା ପିଲାମାନଙ୍କ ମଝିରେ, ସେଥିପାଇଁ ବନ୍ଦ ଥିଲା। କନଫ୍ଲିକ୍ଟ ବ୍ୟାଡ଼ମିଣ୍ଟନ ହେଇନଥିଲା, କିନ୍ତୁ ବ୍ୟାଡ଼ମିଣ୍ଟନ ପରେ ହେଇଥିଲା, ତ ସେଇ ଦୁଃଖରେ ତ ସେଥିପାଇଁ। ଆଉ ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରୁଛୁ ଆଉ ଟାଇମ୍ ପାଇଲେ। ଆଉ ଆମେ ବାଲିଯାତ୍ରା ଜଷ୍ଟ ଭିତରକୁ ବସୁ ତଳ ପଡ଼ିଆରେ। ଦେଖିପାରୁଥିବେ କେମିତି ମାନେ ଆୟୋଜନ ଚାଲିଛି ବାଲିଯାତ୍ରା ପାଇଁ। ଏଠି ଦେଖନ୍ତୁ, ରାମଦୋଳି ଫାମଦୋଳି ପଡ଼ିଲାଣି, ଆସ୍ତେ ଆସ୍ତେ ସବୁ ଆସ୍ତେ ଆସ୍ତେ ପଡ଼ିଲାଣି। ଦେଖିପାରୁଥିବେ, ଏଠି ବାଉଁଶ ଫାଉଁଶ ବନ୍ଧାବନ୍ଧି ହେଇକି ଏଠି ମଉସା ଚାଲିଛନ୍ତି, ତାଙ୍କର ରୋଷେଇବାସ ହେଲାଣି, ରାତିରେ ଖାଇବେ ନା। ଆସ୍ତେ ଆସ୍ତେ ବାବୁ। ହଁ।
ପଡ଼ିଛି ଆମର ଇଏ ଓର୍ମାସ।
ଓର୍ମାସ ଫୋର୍ମାସ ପଡ଼ିଲାଣି, ଦେଖିପାରୁଥିବେ ଏଠି। ଛାଡ଼ନ୍ତୁ, ଆଉ କିଛି କହିହେବନି। ତାପରେ ଆଉ ଗୋଟେ ଆଗକୁ ଆମେ ଆଇଲୁ।
ରାମଦୋଳି, ରାମଦୋଳି।
ରାମଦୋଳି ତ ଦେଖାଉଥିବେ ଆପଣ। ତାପରେ ଏଠି ରାତିରେ ବନଫାୟାର କରୁଛନ୍ତି ପିଲାମାନେ।
ଚିକେନ ପୋଡ଼ା ହବ।
ଚିକେନ ମଟନ୍ ସବୁ ପ୍ରକାର ଜିନିଷ ପୋଡ଼ା ହେବ। ବାର୍ବିକ୍ୟୁ ନେସନ୍ ଏଠି ଫିଲ୍ ନେଇପାରିବେ ଛୋଟ ଚା ଫା ଦୋକାନରେ। ତାପରେ ଏଠି ଗୋଟେ କ'ଣ ହେଉଛି ବୋଧେ ବିରାଟ ବଡ଼ ଆୟୋଜନ। କ'ଣ ହେଉଛି ଏଇଟା?
ଆକ୍ୱାରିୟମ ବୋଧେ ହବ।
ଏଇଟା ଆକ୍ୱାରିୟମ୍ ହେଉଛି କି? ନା ମ, ଆକ୍ୱାରିୟମ୍ ତଳ ପଟେ କେମିତି ହେବ? ନା, ତଳେ ହେବ ଯେ, ଏମିତି କ'ଣ ଟେଣ୍ଟ ବନାଇକି ଆକ୍ୱାରିୟମ୍ ହେବ? ଆକ୍ୱାରିୟମ୍ ଅଲରେଡ଼ି ପ୍ରିପାରେସନ୍ ମାନେ ଏଣ୍ଡ ଉପରେ ହେଲାଣି ନା।
କୋଉଠି?
କେଉଁଠି ଗୋଟେ ହେଲାଣି, ସେଟା ତ ଜାଣିନୁ ନା। ଅଲଗା ପ୍ରକାରର ଆକ୍ୱାରିୟମ୍ ସେପଟେ ହେଉଛି, ସେପଟେ ବୁଲେଇ ଟିକେ। ବାଲିଯାତ୍ରା ପୁରା ଭୟଙ୍କର ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ଲାଇଟ୍ ଫାଇଟ୍ ଜଳିଲାଣି।
ଆଉ ଏବେଠୁ ଜଳିଲାଣି।
ଏବେଠୁ ଟୋଟାଲ୍ ଜଳିଲାଣି। ଆଗକୁ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଇଲେକ୍ଟ୍ରିସିଟି ଦେଇସାରିଲେଣି ବୋଧେ, ଖୁଣ୍ଟି ଫୁଣ୍ଟି ଲାଗିଛି, ଆଗରୁ ଲାଗିଲା।
ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଛି।
ପୁଣି ଆମେ ବ୍ୟାକ୍ କଲୁ। ଅଲଗା ପ୍ରକାର ବାଲିଯାତ୍ରା ମୁଡ୍। ଏଠି ପିଲା ସବୁ ଠିଆ ହେଇଛନ୍ତି ଫୋନ୍ ଫୋନ୍ ଧରିକି, ଯାହା ଦୋକାନ ଫୋକାନ ପଡ଼ିବ ବୋଧେ। ଏଇଟା କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି। ବୋଧେ ନବୀନ ବାବୁ ଆସିବେ। ହଁ, ବାଉଁଶ ରାଜା ଏଠି ଚାଲିକି ଯାଉଛନ୍ତି ନା, ବାଉଁଶ ରାଜା ଚାଲିକି ଯାଉଛନ୍ତି ନା।
ଚାଲିଗଲେ ରାଣୀ।
ହଁ, ଏଇଠି ଦେଖନ୍ତୁ, ମହାବୀର ମଥୁରା କେକ୍ ବଢ଼ିଆ।
ଲଙ୍କା ଚପ୍, କଟଲେଟ୍, ବ୍ରେଡ୍ ଚପ୍, ରସାବଳି, ଭେଜ୍ ମଞ୍ଚୁରିଆନ୍।
ବାସ୍। ଅଲରେଡ଼ି ତାଙ୍କର ଏଠି ଆଉ ଗୋଟେ ରାମଦୋଳି, ରୋଲ ଦରବାର। ଏଠି ଦରବାର ଖାଲି ଅଛି।
ତମେ ଖାଇପାରିବ।
ସେଇଠି ଦେଖନ୍ତୁ, ସିଢ଼ି ପଡ଼ିଛି, ଆପଣ ଯାଇକି ରାମଦୋଳିରେ ବସିପାରିବେ।
ପାଲ ଟଙ୍କା ସେଇଟା ବି ଦେଖ।
ପାଲ, ଏଠି ଗୋଟେ କ'ଣ ଗୋଲ୍ଡ ଟଙ୍ଗା ହେଇଛି ହାଣ୍ଡି ଭଳିଆ।
କପ୍।
କପ୍ଟା ବୋଧେ, କପ୍ ଟଙ୍ଗା।
Big cup cafe.
Big cup cafe. ଏଟା ବି ଗୋଟେ କ'ଣ ହେଉଛି, କିନ୍ତୁ ଜାଣିପାରୁନୁ ଆମେ କ'ଣ। ଏଇଟା ବୋଧେ ଟ୍ରେନ୍ ଲାଇନ୍ଟା ହେଉଛି ବୋଧେ, ଯେଉଁ ଟ୍ରେନ୍ଟା ସେପଟେ ଟେଣ୍ଟ ବନ୍ଧା ହେଇଛି। ଏଠି ଆମ ସବସ୍କ୍ରାଇବର ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ମୁଁ ଟିକେ ଜୁମ୍ ପାଖକୁ ନେଇ ଦେଖୁଛି ସବସ୍କ୍ରାଇବରକୁ। ସବସ୍କ୍ରାଇବର ମାନେ ଠିଆ ହେଇଛନ୍ତି।
ସବସ୍କ୍ରାଇବ୍,
ହଁ, ଅଲଗା ପ୍ରକାର ବାଲିଯାତ୍ରାର ମାହୋଲ। ଆପଣ ଆସିକି ଏଇ ଦେଖନ୍ତୁ, welcome କରିବେ। ଲାଇଟ୍ ଫାଇଟ୍ ଜଳୁଛି ଲିଚୁ ଲାଇଟ୍ ଭଳିଆ। ଆମେ ଗାଡ଼ିରେ ବୁଲୁଛୁ। ଅଲଗା ପ୍ରକାର ମୁଡ୍। କେଉଁଠୁ ଆମେ ଜାଣିପାରୁନୁ କୁଆଡ଼େ କ'ଣ ଯିବୁ। ପୁଣି ଆଉ ଟିକେ ଆମେ ପଛକୁ ଆଇଲୁ, ପୁରା ଏବେ ତଳ ପଡ଼ିଆରେ ପୁରା ତଳେ ଅଛୁ। ଏଠି ଫର୍ଚୁନର ଠିଆ ହେଇଛି। ଆଉ କିଛି ଦେଖିବାର ଅଛି କି? ଉପର ପଡ଼ିଆଟା ତ ମୁନୁ ଭାଇଙ୍କ ଚା ସେପଟେ ଅଛି, ସେପଟେ ବି ଦେଖେଇବା ଆପଣଙ୍କୁ। ଆକ୍ୱାରିୟମ୍ ଆମେ ଖୋଜୁଛୁ, କିନ୍ତୁ ଆକ୍ୱାରିୟମଟା ମିଳୁନି। କେଉଁଠି ଆକ୍ୱାରିୟମ୍ ହଜିଗଲା। ବାଣ ବି ଫୁଟିଲାଣି, ଦେଖିପାରୁଥିବେ। ଦିୱାଲି ମାହୋଲଟା ଯାଇପାରୁନି।
ଆହୁରି ବାଣ ରଖିଛନ୍ତି ଲୋକ, ଯେହେତୁ ଇଣ୍ଡିଆ ହାରିଗଲା ଫୁଟେଇ ପାରିଲେନି।
ଫୁଟେଇ ପାରିଲେନି, ସେଥିପାଇଁ ଏବେ ଫୁଟେଇ ଦେଉଛନ୍ତି। ଏଠି ଗୋଟେ ଟାୱାର ଲାଗିଛି ମୋର, ଜାମର ନୁହଁ, ଗୋଟେ ଟାୱାର ଲାଗିଛି ନେଟୱାର୍କ ଭଲ ଆସିବା ପାଇଁ। ନହେଲେ ବାଲିଯାତ୍ରା ଭିତରେ କାହିଁ ଜାମର ଲାଗିବ?
ସାଧାରଣ ଆଇଡ଼ିଆ କୁଆଡ଼େ ଗଲା ତମର?
କମ୍ୟୁନିଟି ଭିତରେ
ନାଇଁ, ସେ ସବୁ ଦେଖନ୍ତୁ, ଏଠି ଲାଗିଛି ଇଲେକ୍ଟ୍ରିକ୍ ବାଲା, ଏଠି ରେଡ଼ି ଅଛନ୍ତି ଅଲରେଡ଼ି ଗାଡ଼ି ଫାଡ଼ି ନେଇକି TPCODLର।
ସିଡ଼ି ବି
ଏଠି ଜେନେସିସ୍ର ଜେନେରେଟର ଲାଗିଛି।
ଜେନେରେଟର।
ସେଠି ଟଏଲେଟ୍, ଆପଣ ମୁତି ପାରିବେ, ହଗି ପାରିବେ। ହଗିବା ପାଇଁ ଅଛି କି ନାହିଁ ସିଷ୍ଟମ୍ ମୁଁ ଜାଣିନି, କିନ୍ତୁ ମୁତି ପାରିବେ।
ଆଉ ଗୋଟେ ବାଣ ଫୁଟିଲା ଦେଖିଦିଅ।
ଆଉ ଗୋଟେ ବାଣ ବି ଫୁଟିଲା, ଏ ଦେଖନ୍ତୁ, ଠୋ କିନା ଫାଟିଲା। ଏଟା ବୋଧେ ଟୋରା ଟୋରା ନା ସୋରା ସୋରା ବୋଧେ, ଏଟା କ'ଣ କୁହନ୍ତି?
ଟୋରା ଟୋରା।
ଏଇଠି ଆସି ଆପଣ ଝୁଲି ପାରିବେ।
ସେଇଟା ହଉଛି, ସେଇଟା ଟୋରା ଟୋରା।
ହଁ, ଏଇଟା ଟୋରା ଟୋରା, ଏଇଟା କ'ଣ ଟୋରା ଟୋରା ନା?
ନା, ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ।
ଏଇଟା ଏପଟେ ଯୋଉ
ସେଇଟା ହେଲେ ଜଣା ପଡ଼ିବ।
ନାଇଁ, ସେଟା ସୋରା ସୋରା। ସେପଟେ ତ ଚାଲିଛି ପୁରା ମାହୋଲ ଅଲଗା ପ୍ରକାର। ଏଠି ଏଟା କ'ଣ ହେଉଛି କେଜାଣି, ଆମେ ବି ଜାଣିପାରୁନୁ।
ମା ବୁଢ଼ୀ ଟେଣ୍ଟ ହାଉସ୍।
ଠୁଙ୍କା ଠାକୁରାଣୀ ଟେଣ୍ଟ ହାଉସ୍ ନା ଗୋଟେ କ'ଣ ଚାଲିଛି ଏଇଠି।
ହଁ,
ଦେଖନ୍ତୁ, ମୁଁ ଆପଣ ଆମ ରାମଦୋଳିରେ ବସେଇକି ବି ଆପଣଙ୍କୁ ଦେଖେଇବୁ ଯଦି କହିବେ।
ରାମଦୋଳିର ଦୋଳି।
ମୁଁ ଠିଆ ହେଇଯାଉଛି ରାମଦୋଳିରେ। ଟିକେ ଧରିବେ ଫୋନ୍ଟା, ମୁଁ ଠିଆ ହେଇକି ଦେଖାଉଛି।
ୟେସ୍।
ରାମଦୋଳି ସ୍ପଟେଡ଼। ଲାଇଟ୍ ତ ନାହିଁ ବେଶୀ ଲାଇଟ୍। ରାମଦୋଳି ଏଠି ଆପଣ ଆସିକି ବସିପାରିବେ। ମୁଁ ଏମିତି ରାମଦୋଳିରେ ଝୁଲି ବି ପାରୁଛି। ଆପଣ ସେଇଟା ବସିକି ଖାଲି ତଳକୁ ଉପରକୁ ଯାଇପାରିବେ।
କିନ୍ତୁ ସିଟ୍ ଲାଗିନି, ଲାଗିଯିବ।
ସିଟ୍ ଲାଗିନି, ସିଟ୍ ଲାଗିନି, ଲାଗିବ। ଲେଦରର, ନାପା ଲେଦରର ସିଟ୍ ଲାଗିବ ଏଠି।
ହଁ,
ଆଉ କାରଣ ସାର୍ଟ କି ଛାଡ଼ିକି ପଳେଇଛି ଟି ସାର୍ଟଟେ।
ଆଡିଡାସ୍ କମ୍ପାନୀର।
କାମ ପୁରା ଜୋରସୋରରେ ଲାଗିକି ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମର ସିପୁନାଥ। ତ ଏଠି ଆମେ ଏବେ ଯେଉଁ ରାମଦୋଳି ପାଖରେ ଅଛୁ, ଆପଣ ଲାଇଟ୍ ଫାଇଟ୍ ମାରି ଦେଖେଇଦେଲେ। କିନ୍ତୁ ଦେଖନ୍ତୁ, ସେଠି ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି ସେଠି। ଏଠି ଆମର ଭାଇ ଅଛନ୍ତି, ପ୍ରିପାରେସନ୍ ଚାଲିଛି, ସବସ୍କ୍ରାଇବର ଭାଇମାନେ। ଆଉ ଏଠି ସେପଟ ଟୋରା ଟୋରାଟା ପଡ଼ୁଛି ଆମର, ଦେଖେଇ ଦିଅନ୍ତୁ। ସେଇଟା ଆମର ବଙ୍ଗାଳୀ ଭାଇଙ୍କର ଟୋରା ଟୋରାଟା ପଡ଼ୁଛି। ସେଇଟା ଆପଣ ୟୁଜ୍ କରିବେ କୁପନ୍ କୋଡ଼୍ ବଙ୍ଗାଳୀ 143। ଆଉ ଏଠି ଯେଉଁ ରାମଦୋଳିଟା ପଡ଼ୁଛି, ସେଇଟା ହେଉଛି ସିପୁନା ଭାଇଙ୍କର, ଆଉ କୁପନ୍ କୋଡ଼୍ ହେଉଛି ସିପୁନା 143। କ୍ୟାମେରା ସବୁଆଡ଼େ ବୁଲେଇ ଦିଅନ୍ତୁ, ଟିକେ ଦେଖେଇ ଦିଅନ୍ତୁ। ଅଲଗା ପ୍ରକାର ମାହୋଲ ଅଛି, ଛିନଛତ୍ର ମାହୋଲ, ମାନେ କିଛି ଆଉ କହିହେବନି। ସେଥିପାଇଁ ଆମେ ଏବେ ଦେଖେଇ ଦେଇକି ଯାଉଛୁ ଆପଣଙ୍କୁ। ଆପଣ ଖୁସି ହେଇକି ଆସିବେ ବାଲିଯାତ୍ରା। ବାଲିଯାତ୍ରା ଆମର କେବେ 24 ତାରିଖରୁ ଷ୍ଟାର୍ଟ ହେଉଛି ନା 25 ତାରିଖରୁ?
ହୁଁ।
ଠିକ୍ ଅଛି, ଆପଣ ଆସିବେ, 9 ଦିନ ପାଇଁ ବୁଲିବେ।
ହୁଁ।
ବାହାରୁ ଯେଉଁଠି ବି ଆସନ୍ତୁ, ଆପଣ ଆମ କମେଣ୍ଟ ସେକ୍ସନ୍ କହିବେ, ଆମେ ପୁରା ଦେଖେଇଦେବୁ ସିଷ୍ଟମ୍।
ହୁଁ। ନାଇଁ, ଅଛି ତଳ ପଟେ।
ଥଣ୍ଡା ପୁରା ଜୋର ପଡ଼ିଲାଣି, ମୁଁ ତା ସେଥିପାଇଁ ହେଉଛି ଘରକୁ ଯାଉଛି, ସହିପାରୁନି ଏତେ ଟେମ୍ପରେଚର୍।
ମୁଁ ବାହାରି ଯିବି ସାଙ୍ଗେ ସାଙ୍ଗେ। କହୁନ କ'ଣ ହେଇଛି?
ଏଠି ମଉସା ମାଉସୀ ବୁଲିବାକୁ ଆସିଛନ୍ତି ବୋଧେ ରାମଦୋଳି ଦେଖିବାକୁ, କେମିତି କ'ଣ ବାଲିଯାତ୍ରା ପ୍ରିପାରେସନ୍।
ଗଲେ ମଉସା ମାଉସୀ।
ଠିକ୍ ଅଛି, ଆଉ ଆମେ ଟିକେ ପରେ କଣ୍ଟିନ୍ୟୁ କରୁଛୁ ଆଉ।
ତ ଏଠି ଆମେ ଏବେ ରାସ୍ତା ଦେଇକି ଯାଉଥିଲୁ ସେଲ୍ଟର ଛକରେ। ଏଠି ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ପୁରା ଲାଗିଛି ଜୋରସୋରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ମାନେ ଏଭେଲେବୁଲ୍ ଲାଇଟ୍ ଫାଇଟ୍ ଲାଗିଛି।
ହଁ,
ଆଉ ଆୟକର ଭବନ ପାଖେ ଏଇଟା ହେଉଛି ଆମର ସେଲ୍ଟର ଛକ, ଯେଉଁ ପୂଜା ହୁଏ ଯେଉଁ ସେ ଆଗକୁ ସେଇଠି ହୁଏ।
କ'ଣ ପଡ଼କାଷ୍ଟ ଯେଉଁ ମାନେ କଥାବାର୍ତ୍ତା କରନ୍ତୁ,
ତ ଏ ଛକରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯେଉଁ ଗୋଲ ଗୋଲ ବଲ୍ ଭଳିଆ ଲାଗିଛି।
ମାନେ କଥାବାର୍ତ୍ତା କରନ୍ତୁ ପଡ଼କାଷ୍ଟରେ କହୁଛି।
ଆଉ ଟିକେ ଲାଇଟ୍ଟା ଆପଣ ବୁଲେଇ ଦେଖେଇ ଦେଉଛି, ପୁଣି ଇଆଡ଼ୁ ବୁଲେଇ ଦେଲି, ଅଲଗା ପ୍ରକାର ମାହୋଲ ଅଛି।
ହଁ,
ତାପରେ ଏଇଟା ହେଉଛି ଆମର ବକ୍ସି ବଜାରର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ବକ୍ସି ବଜାର ପୂଜା କରନ୍ତି ଦରଗା ବଜାର ଯେଉଁ ଆଗକୁ ସେଇଠି ପୂଜା କରନ୍ତି, ସୁନ୍ଦର ଲାଗୁଛି ଏଇଟା।
ଏଠି ପୁରା ଅଲଗା ପ୍ରକାର ଆୟୋଜନ ହେଇଛି, ଟ୍ରାଫିକ୍ ଜମି ଯାଇଛି, ଦେଖିପାରୁଥିବେ ବକ୍ସି ବଜାର ସୁନ୍ଦର ସୁନ୍ଦର ସଜା ହେଇଛି।
ଦେଖିପାରୁଥିବେ, ଲାଇଟ୍ରେ ଅଲଗା ପ୍ରକାର ଆମ ସବସ୍କ୍ରାଇବର ମାନେ ରାସ୍ତାରେ ଯାଉଛନ୍ତି। ଆଉ ଭିଡ଼ ଖଚାଖଚ ଭିଡ଼ରେ ଆମେ ଗାଡ଼ି ଚଲେଇକି ଆପଣଙ୍କ ପାଇଁ ଭିଡ଼ିଓଟା ବନାଉଛୁ।
ହଁ,
ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆଗରେ ଆମର ଗୋଟେ ସବସ୍କ୍ରାଇବର ଯାଉଛନ୍ତି, ପଛରେ ଗ୍ରୀନ୍ ଟି ସାର୍ଟ ପିନ୍ଧିଛନ୍ତି, କ'ଣ ହେଇଛି କେଜାଣି, ଏଲିଏନ୍ ଫେଲିଏନ୍ ହେଇଛି ବୋଧେ ତାଙ୍କର ପଛରେ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ଉତ୍ସବ ମୁଖର ହେଇଯାଇଛି।
ଦେଖନ୍ତୁ, ହୁଣ୍ଡାଇ ସୋରୁମ୍ କେତେ ସୁନ୍ଦର ଭାବରେ ସଜା ହେଇଛି।
ଦେଖନ୍ତୁ ଗାଡ଼ି ସୋରୁମ୍ ସଜା ହେଇଛି।
ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ସେଠୁ ଆପଣ ଯାଇ ଗାଡ଼ି କିଣିପାରିବେ ହୁଣ୍ଡାଇର। ତାପରେ ଆଗକୁ ଆଗକୁ ଆମେ ବଢ଼େଇ ଚାଲିଲୁ, ରାସ୍ତା ଯାଉଛୁ ଯାଉଛୁ।
ଦେଖନ୍ତୁ କେମିତି ପୁରା ବଲ୍ ଫଲ୍ ଲାଗିଛି। ଦେଖନ୍ତୁ ଭିଡ଼ ତାର।
ଆପଣ ଟିକେ ଆପଣଙ୍କୁ ଦେଖେଇଦେବା, ଦର୍ଶନ କରିଦେବା ଯେଉଁ କାର୍ତ୍ତିକେଶ୍ୱର ମେଢ଼ ଠାକୁରଙ୍କର।
ଦେଖନ୍ତୁ କେମିତି ସଜା ହେଇଛି।
ଏଇଟା ହେଉଛି ଆମର ବୋଧେ ଏଟାକୁ ତିନିକୋଣା ବଜାର, ଯେଉଁ ପଛଟା ଯେଉଁ ଦରଗା ବଜାରର ଯେଉଁ ଇଏଟା ଶିବ ଦେଖିପାରୁଥିବେ କେମିତି ମାନେ ମୂର୍ତ୍ତି ଷ୍ଟାଚୁ।
ଏଟା ବକ୍ସି ଛକ, କେମିତି ମାହୋଲ ଅଛି ଅଲଗା ପ୍ରକାର।
ଏବେ ବକ୍ସି ବଜାର ଛକ ଆମେ ପଳେଇ ଆଇଲୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେତେ ସୁନ୍ଦର ସଜା ହେଇଛି, ବୁଲେଇକି ଦେଖଉଛି, ଜୁମ୍ କମେଇଦବା।
କେତେ ସୁନ୍ଦର ଦେଖନ୍ତୁ, ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ଦେଖନ୍ତୁ, ବକ୍ସି ଛକଟା କେମିତି ପୁରା ସଜା ହେଇଛି, ବୁଲେଇକି ଦେଖାଉଛି, ମାନେ ଅଲଗା ପ୍ରକାର ସଜା ହେଇଛି।
ଦେଖନ୍ତୁ, ଅଲଗା ପ୍ରକାର ସଜା ହେଇଛି। ଠିକ ଅଛି। ଆଉ
ଆଉ ଠିକ୍ ଅଛି। ଆଉ।
ହଁ, ଏମ୍ କଣ ଏମ୍ କଣ?
ମ୍ୟାଚ୍ ପୁରା ଅଲଗା ପ୍ରକାର ଚାଲିଛି,
ହଁ,
ଡେଇଁ ଡେଇଁ ଖେଳୁଛନ୍ତି ପିଲା। ୱାଓ, କେମିତି ଲାଗୁଛି?
ବାସ୍, କେମିତି ଲାଗୁଛି ଅବିକା?
କେମିତି ଲାଗୁଛି?
ଏଇଟା ହଉଛି ତାକୁ ମ୍ୟାଚ୍ ଜିତିବାର ମୋର ଗୋଟେ ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି।
ବାସ୍, ସେଇଟା ତାକୁ ମ୍ୟାଚ୍।
ସେ ଦୌଡ଼ ଦୌଡ଼, ତମେ ଖେଳ, ଖେଳିକି ଦୌଡ଼। ଅଲଗା ପ୍ରକାର ମ୍ୟାଚ୍ ଚାଲିଛି। କେମିତି ଫିଲ୍ ହେଉଛି ଆପଣଙ୍କୁ?
ଆମେ ଏଠୁ ପିଲାମାନଙ୍କୁ ବାହାରେ ରହିକିନା ମ୍ୟାଚ୍ ତାଙ୍କୁ ସପୋର୍ଟ କରୁଛୁ।
ବାସ୍ ବାସ୍,
କେମିତି ସପୋର୍ଟ ହୋଇବ ସେ ସବୁ ମାଷ୍ଟର ମାଇଣ୍ଡ।
ସଇଲା। ଏଇଠି ଗୋଟେ ଏଇଟା ଯଦି ଏମିତି ଖେଳିବ କେମିତି ହବ?
ଦେଖନ୍ତୁ, ଦେଖନ୍ତୁ,
ବଡ଼ ମ୍ୟାଚ୍ ଚାଲିଛି, ଟକ୍ ଟାକ୍ ଟକ୍ ଟାକ୍। କଣ ପଳେଇଲା କି? ବଢ଼ିଆ।
ଆପଣ ସବସ୍କ୍ରାଇବର
ସବସ୍କ୍ରାଇବର ଆଇଲେ।
ସବସ୍କ୍ରାଇବର ଭାଇ, କେମିତି ଅଛ? ଆଉ ସବୁ ମିଳିଯାଇଛି ତ? ଘରେ ପହଞ୍ଚିଯାଇଛି?
ବାସ୍ ବାସ୍, ସବସ୍କ୍ରାଇବର।
ୟୁଟ୍ୟୁବ ଇଏଟା ଯାଇଛି ଟି ସେଟା।
ବଢ଼ିଆ ବଢ଼ିଆ।
ତମେ ତ ଲଜ୍ଜାଜନକ ହାରୁଛ ଲାଗେ।
ହଁ, ତମେ ବହୁତ ଜିତିଗଲ ଲଜ୍ଜାଜନକ।
କିଏ ଦେଲା ଏଇଟା? ତୁ ଦେଲୁ।
ତ ମ୍ୟାଚ୍ ଖେଳିକି ଆମେ ଏବେ ଘରକୁ ଫେରୁଛୁ। ମାନେ ବଡ଼ ଆକାରରେ ଆଜି ମ୍ୟାଚ୍ ଦେଖିପାରୁଥିବେ, ଝାଳ ମାଳ ପୁରା। 11ଟା 8 ବାଜିଲାଣି। ତାପରେ ଘରେ ଯାଇକି ତାପରେ ଟିକେ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିବା କାଲି ପାଇଁ। ଆଉ ଭୟଙ୍କର ଭାବରେ ମ୍ୟାଚ୍ ହେଲା। ଆଉ ଭିଡ଼ିଓ ଆପଣ ଦେଖିକି ବାଜିତେ ବାଜିତେ ବୁଲାବୁଲି ସେ ଟିକେ ପଡ଼ିଆ ଫଡ଼ିଆ ବୁଲେଇଲୁ। ତାପରେ ଯାଉଛୁ ଏବେ ଘରକୁ। ମାନେ ଆଉ ତ କିଛି କହିହେବନି, ଆଉ କ'ଣ କହିବା। ଦେଖିପାରୁଥିବେ ଅନ୍ଧାର ରାସ୍ତା, କେହି ନାହାନ୍ତି କିଛି, ଖାଲି ପୁରା ବିଜୁ ପଟ୍ଟନାୟକ ଛକ ରୋଡ଼। ଓ ପୁରା ଦେହ କ'ଣ ହେଇଗଲାଣି, ମାନେ ହେଭି ଲେବୁଲର ମ୍ୟାଚ୍। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତିକି ମୁଁ କହିବାକୁ ଚାହୁଁ, କହିକି ମୁଁ ବକ୍ତବ୍ୟଟାକୁ ଶେଷ କରିବାକୁ ଚାହୁଁଛି। ଗୁଡ୍ ନାଇଟ୍, ଶୁଭରାତ୍ରି, ହାପି ବାଲିଯାତ୍ରା, ହାପି ପଞ୍ଚୁକ, ହାପି ମୁରୁଜ ପକା।